କରୋନା ମହାମାରୀ ସହ ଲଢୁଥିବା ବିଶ୍ୱକୁ ନୂଆ ଆଶା ଦେଖାଇଥିଲା କରୋନା ଟିକା। ଏବେ କିନ୍ତୁ ଆମେରିକାରୁ ଆସିଥିବା ଏକ ଖବର ସମସ୍ତଙ୍କୁ ବିଚଳିତ କରିଛି। ଆମେରିକାର ମିଆମି ସହରର ଜଣେ ଡାକ୍ତର ଫାଇଜର କରୋନା ଟିକା ନେବାର 16 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଅଭିଯୋଗ କରିଛି।
କରୋନା ମହାମାରୀ ବେଳେ ଟିକାକୁ ନେଇ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ଏହାରି ଭିତରେ ଆମେରିକାରୁ ବିଚଳିତ କଲା ଭଳି ଏକ ଖବର ଆସିଛି। ଆମେରିକାର ମିଆମି ସହରର ଜଣେ ଡାକ୍ତର କରୋନା ଟିକା ନେବାର କିଛିଦିନ ପରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଅଭିଯୋଗ କରିଛନ୍ତି। 56 ବର୍ଷୀୟ ଡାକ୍ତର ଗ୍ରେଗରୀ ମାଇକେଲ ଡିସେମ୍ବର 18 ତାରିଖରେ ଫାଇଜରର କରୋନା ଭ୍ୟାକ୍ସିନ୍ ନେଇଥିଲେ। ଏହାର ଠିକ୍ 16 ଦିନ ପରେ ତାଙ୍କର ମୃତ୍ୟୁ ହୋଇଛି।
କରୋନା ସଂକ୍ରମଣକୁ ରୋକିବା ପାଇଁ ଟିକାକୁ ନେଇ ସମସ୍ତେ ଆଶ୍ୱସ୍ତ ହୋଇଥିବା ବେଳେ ବର୍ତ୍ତମାନ ଏହି ଖବର ସମସ୍ତଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏପରିକି ଡାକ୍ତର ଗ୍ରେଗରୀ ମାଇକଙ୍କ ମୃତ୍ୟୁ ପରେ ଫାଇଜର ଟିକାର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଡାକ୍ତର ଗ୍ରେଗରୀ ମାଇକେଲଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ହେଇଦି ନେକଲମ୍ୟାନ ଅଭିଯୋଗ ଆଣିଛନ୍ତି ଯେ ଗତ 18 ଡିସେମ୍ବରରେ କରୋନା ଟିକା ନେବା ପୂର୍ବରୁ ଡାକ୍ତର ଗ୍ରେଗରୀ ମାଇକେଲ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଫାଇଜର ଟିକା ନେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ତାଙ୍କର ସମସ୍ତ ପରୀକ୍ଷା ହୋଇଥିବା ଏବଂ ଡାକ୍ତର ଗ୍ରେଗରୀ ମାଇକେଲ କୌଣସି ରୋଗରେ ପୀଡ଼ିତ ନଥିଲେ, ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲେ। କିନ୍ତୁ ଟିକା ନେବା ପରେ ଡାକ୍ତରଙ୍କ ରକ୍ତ ସଞ୍ଚାଳନରେ ସମସ୍ୟା ଦେଖାଦେଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଛି। ଟିକା ନେବାର ତୁରନ୍ତ ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇନଥିଲା, କିନ୍ତୁ 3 ଦିନ ପରେ ତାଙ୍କର ହାତ ଗୋଡ଼ ନାଲି ପଡ଼ିଯିବା ସହ ବ୍ଲଡ୍ ପ୍ଲେଟଲେଟ୍ସ କମିଯାଇଥିଲା। ଏପରିକି ଏହା 0 ପର୍ଯ୍ୟନ୍ତ ଖସିଯାଇଥିଲା। ଶତ ଚେଷ୍ଟା ପରେ ମଧ୍ୟ ଏଥିରେ କୌଣସି ସୁଧାର ଆସିନଥିଲା।
ତେବେ ଫାଇଜର ଟିକା ନେବା ଯୋଗୁଁ ଡାକ୍ତର ଗ୍ରେଗରୀ ମାଇକଙ୍କ ମୃତ୍ୟୁ ନେଇ କୌଣସି ପ୍ରମାଣ ମିଳିନାହିଁ। ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ମଧ୍ୟ ଏହି ଘଟଣାର ଯାଞ୍ଚ କରୁଛି।
ଡାକ୍ତର ଗ୍ରେଗରୀ ମାଇକେଲଙ୍କ ମୃତ୍ୟୁ ପରେ ସଫେଇ ରଖିଛି ଫାଇଜର। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଡାକ୍ତର ଗ୍ରେଗରୀ ମାଇକେଲଙ୍କ ମୃତ୍ୟୁ ନେଇ କମ୍ପାନୀ ନିକଟରେ ଖବର ରହିଛି ଓ ଏହାର ଯାଞ୍ଚ କରାଯାଉଛି। ଏହା ଏକ ଅସାଧାରଣ ମୃତ୍ୟୁ। ଏବେ ଆମେ ବିଶ୍ୱାସ କରୁନାହୁଁ ଯେ ଡାକ୍ତର ଗ୍ରେଗରୀ ମାଇକେଲଙ୍କ ମୃତ୍ୟୁ ସହିତ ଫାଇଜର ଟିକାର କୌଣସି ସମ୍ପର୍କ ରହିଛି। ସାରା ବିଶ୍ୱ କରୋନା ମହାମାରୀ ସହ ଲଢୁଥିବା ବେଳେ ଟିକା ଆସିବା ଖବର ସମସ୍ତଙ୍କୁ ଆଶ୍ୱସ୍ତ କରିଛି। କିନ୍ତୁ ଫାଇଜରକୁ ନେଇ ଏପରି ଘଟଣା ସାମ୍ନାକୁ ଆସିବା ପରେ ଏହା ସମସ୍ତଙ୍କୁ ବିଚଳିତ କରି ପକାଇଛି। Bureau report, Kanak news.